ଚିଲିକାରେ କିଏ ଚଳାଉଛି ଚିଙ୍ଗୁଡ଼ି ଲୁଟ୍ର ନେଟୱାର୍କ? ଚିଲିକାରେ ଚିଙ୍ଗୁଡ଼ି ମାଫିଆଙ୍କର ଆତଙ୍କ। ଚିଙ୍ଗୁଡ଼ି ଲୁଟ୍ ପାଇଁ 15 ବର୍ଷର ବାଳକକୁ ହତ୍ୟା। ଡଙ୍ଗାରେ ଆସି ଚିଙ୍ଗୁଡ଼ି ଖଣ୍ଡ ଲୁଟ୍ ଉଦ୍ୟମ, ପ୍ରତିବାଦ କରିବାରୁ ମରଣାନ୍ତକ ଆକ୍ରମଣ କରାଯାଇଛି। 48 ଘଣ୍ଟା ଭିତରେ 18 ଗିରଫ, 3 ଡଙ୍ଗା ଓ ଆକ୍ରମଣରେ ବ୍ୟବହୃତ କାଠ ଫାଳିଆ ଜବତ କରାଯାଇଛି। ଚିଲିକାର ଅଥଳ ଜଳରାଶି ଭିତରେ ଏବେ ଚିଙ୍ଗୁଡ଼ି ପାଇରେଟ୍ ବା ଚିଙ୍ଗୁଡ଼ି ଲୁଟେରାଙ୍କର ଆତଙ୍କ ଦେଖିବାକୁ ମିଳିଛି। ରାତିର ଅନ୍ଧାରରେ ଡଙ୍ଗା ଧରି ଆସୁଛନ୍ତି, ମାଛଧରା ଖଣ୍ଡରେ ପଶି ଦାମୀ ଚିଙ୍ଗୁଡ଼ି ଲୁଟୁଛନ୍ତି। ଆଉ କେହି ବାଟ ଓଗାଳିଲେ ହିଂସା କରିବାକୁ ମଧ୍ୟ ପଛାଉନାହାନ୍ତି। ଏଭଳି ଏକ ଚିଙ୍ଗୁଡ଼ି ଲୁଟ୍କୁ ବିରୋଧ କରିବାରୁ ଏଥିରେ ଜଣେ 15 ବର୍ଷର ବାଳକଙ୍କର ଜୀବନ ଯାଇଛି। ଘଟଣା ଅଗଷ୍ଟ 10 ତାରିଖ ସନ୍ଧ୍ୟାରେ ଘଟିଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଥାନା ଅନ୍ତର୍ଗତ କୁମାରପୁର ଗାଁ ନିକଟ ଚିଲିକା ଭିତରେ ମତ୍ସ୍ୟଜୀବୀ ଚିନ୍ମୟ ବେହେରାଙ୍କ ଚିଙ୍ଗୁଡ଼ି ଖଣ୍ଡକୁ ଟାର୍ଗେଟ କରିଥିଲେ ଲୁଟେରା। ଅଭିଯୋଗ ଅନୁଯାୟୀ ପଡ଼ୋଶୀ ଖୋର୍ଦ୍ଧା ଜିଲ୍ଲାର ଚନ୍ଦ୍ରପୁଟ ଅଞ୍ଚଳରୁ ଏକ ଗୋଷ୍ଠୀ ଡଙ୍ଗାରେ ଚିଲିକା ଭିତରକୁ ଆସିଥିଲେ। ସେମାନେ ଚିନ୍ମୟଙ୍କ ଖଣ୍ଡରୁ ଚିଙ୍ଗୁଡ଼ି ଲୁଟ୍ କରିବାକୁ ଉଦ୍ୟମ କରିଥିବା ପୋଲିସର ପ୍ରାଥମିକ ତଦନ୍ତରୁ ସାମ୍ନାକୁ ଆସୁଛି। ଚିଙ୍ଗୁଡ଼ି ବଞ୍ଚାଇବାକୁ ଯାଇ ଚାଲିଗଲା ଜୀବନ। ଚିଙ୍ଗୁଡ଼ି ଲୁଟ୍କୁ ଚିନ୍ମୟ, ତାଙ୍କ ଭାଇ ଓ ସେଠାରେ ଥିବା 15 ବର୍ଷୀୟ ଓମ୍ ବିରୋଧ କରିଥିଲେ। ଓମ୍ଙ୍କ ଘର ଗଞ୍ଜାମ ଜିଲ୍ଲାର ହୁମା ଅଞ୍ଚଳରେ ଏବଂ ସେ ସେଠାକୁ ଆସିଥିଲେ। ପ୍ରତିବାଦ ପରେ ପରିସ୍ଥିତି ଅତ୍ୟନ୍ତ ଭୟଙ୍କର ରୂପ ନେଇଥିଲା। ଲୁଟେରା ଗୋଷ୍ଠୀ ସେମାନଙ୍କ ଉପରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଚିନ୍ମୟ ଓ ତାଙ୍କ ଭାଇ କୌଣସି ମତେ ଖସିଯିବାରେ ସକ୍ଷମ ହୋଇଥିଲେ, କିନ୍ତୁ ଓମ୍ ସେମାନଙ୍କ କବଳରୁ ବାହାରି ପାରିନଥିଲେ। ଅଭିଯୋଗ ଅନୁସାରେ ତାଙ୍କୁ ଡଙ୍ଗା ଭିତରେ ମାଡ଼ ମରାଯାଇଥିଲା ଏବଂ ସେ ଗୁରୁତର ଆହତ ମଧ୍ୟ ହୋଇଥିଲେ। ରାତି ସାରା ଚିଲିକାରେ ଖୋଜାଖୋଜି ପରେ ପରଦିନ ଓମ୍ଙ୍କର ମୃତଦେହ ପାଣିରୁ ଉଦ୍ଧାର କରାଯାଇଥିଲା। ଏକ ଚିଙ୍ଗୁଡ଼ି ଖଣ୍ଡରୁ ଲୁଟ୍ ଉଦ୍ୟମ ଶେଷରେ ଜଣେ ନାବାଳକଙ୍କ ହତ୍ୟା ପର୍ଯ୍ୟନ୍ତ ପହଞ୍ଚିବା ଘଟଣା ଚିଲିକା ଅଞ୍ଚଳରେ ତୀବ୍ର ଆଲୋଡ଼ନ ସୃଷ୍ଟି କରିଛି। ଘଟଣାକୁ ଗୁରୁତର ସହିତ ନେଇ ପୁରୀ ଏସ୍ପି ପ୍ରତୀକ ସିଂଙ୍କ ନିର୍ଦ୍ଦେଶରେ ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ କରାଯାଇଥିଲା। କୃଷ୍ଣପ୍ରସାଦ ପୋଲିସ ବାଲୁଗାଁ ପୋଲିସ ସହାୟତାରେ ଚନ୍ଦ୍ରାପୁଟ ଗାଁରେ ଚଢ଼ାଉ କରିଥିଲା। ଘଟଣାରେ 48 ଘଣ୍ଟା ମଧ୍ୟରେ ମୁଖ୍ୟ ଅଭିଯୁକ୍ତ ଗଣେଶ ଦାସଙ୍କ ସମେତ 18 ଜଣଙ୍କୁ ଗିରଫ କରାଯାଇଛି। ପୋଲିସ 3ଟି ଡଙ୍ଗା ସହିତ ଆକ୍ରମଣରେ ବ୍ୟବହୃତ ହୋଇଥିବା କୁହାଯାଉଥିବା ଏକ କାଠ ଫାଳିଆ ମଧ୍ୟ ଜବତ କରିଛି। ଅଭିଯୁକ୍ତମାନଙ୍କୁ ପଚରାଉଚରା କରି କିଏ ଓ କେଉଁ ଭୂମିକାରେ ଥିଲେ ଏବଂ ଏହି ନେଟୱାର୍କ କେତେ ଦୂର ବ୍ୟାପିଛି ତାହାର ଖୋଳତାଡ଼ ଚାଲିଛି। ଆଗକୁ ଆହୁରି ଗିରଫଦାରୀ ସଂଖ୍ୟା ବଢ଼ିପାରେ, ଏନେଇ ମଧ୍ୟ ସୂଚନା ସାମ୍ନାକୁ ଆସୁଛି। ତେବେ ଚିଲିକାରେ ପର୍ନ ପାଇରେଟ୍ସ କହିଲେ ସମୁଦ୍ର ଡକାୟତକୁ ବୁଝାଉ ନାହିଁ। ଚିଲିକାର ବିଭିନ୍ନ ମାଛଧରା ଖଣ୍ଡ ବା ଘେରିକୁ ଟାର୍ଗେଟ କରି ଦାମୀ ଚିଙ୍ଗୁଡ଼ି ଲୁଟୁଥିବା ସଂଗଠିତ ଗୋଷ୍ଠୀକୁ ସ୍ଥାନୀୟ ଭାବରେ ଏଭଳି କୁହାଯାଉଛି। ଏଭଳି ଗୋଷ୍ଠୀ ଗୋଟିଏ ଜିଲ୍ଲାରୁ ଡଙ୍ଗା ଯୋଗେ ଅନ୍ୟ ଜିଲ୍ଲାର ଚିଲିକା ଅଞ୍ଚଳକୁ ପଶି ଚିଙ୍ଗୁଡ଼ି ଘେରିକୁ ଟାର୍ଗେଟ କରୁଥିବା ଅଭିଯୋଗ ରହିଆସିଛି। ଚିଙ୍ଗୁଡ଼ିର ବଜାର ଦର ଅଧିକ ଥିବାରୁ ଅଳ୍ପ ସମୟରେ ବଡ଼ ଲୁଟ୍ କରି ଖସିଯିବା ଏମାନଙ୍କର ଲକ୍ଷ୍ୟ। ପ୍ରତିରୋଧ ହେଲେ ମରଣାସ୍ତ୍ର କିମ୍ବା ଅନ୍ୟ ହତିଆରରେ ଆକ୍ରମଣ କରିବାକୁ ମଧ୍ୟ ଏମାନେ ପଛାଉନଥିବା ପୋଲିସ ସନ୍ଦେହ କରୁଛି। ତେବେ ଏସିଆର ବୃହତ୍ତମ ଲୁଣା ହ୍ରଦ ଚିଲିକା ହଜାର ହଜାର ପାରମ୍ପରିକ ମତ୍ସ୍ୟଜୀବୀ ପରିବାରର ଜୀବନ ଜୀବିକା। କିନ୍ତୁ ମାଛଧରା ଅଧିକାର, ବେଆଇନ ଚିଙ୍ଗୁଡ଼ି ଘେରି ଓ ଚିଙ୍ଗୁଡ଼ି ଚୋରିକୁ ନେଇ ଅତୀତରେ ବାରମ୍ବାର ବିବାଦ ଓ ସଂଘର୍ଷ ଘଟିଛି। ଏଥର ଚିଙ୍ଗୁଡ଼ି ଲୁଟ୍ ଅଭିଯୋଗରୁ ଜଣେ 15 ବର୍ଷର ବାଳକଙ୍କ ମୃତ୍ୟୁ ପରେ ଏହି ସଂଗଠିତ ଲୁଟେରା ଗୋଷ୍ଠୀ ବିରୋଧରେ କଡ଼ା ପଦକ୍ଷେପ ପାଇଁ ଦାବି ଏବେ ଜୋର ଧରିଛି। ଚିଲିକାରେ ନିୟମିତ ପାଟ୍ରୋଲିଂ ବଢ଼ାଇବା ସହିତ ଚିଙ୍ଗୁଡ଼ି ଲୁଟ୍ ପଛରେ ଥିବା ପୁରା ନେଟୱାର୍କର ମୂଳୋତ୍ପାଟନ ପାଇଁ ଦାବି ଜୋରସୋରରେ ଉଠିଛି। ତେବେ ଚିଙ୍ଗୁଡ଼ି ମାଫିଆଙ୍କୁ ନେଇ ବ୍ରହ୍ମଗିରି କୃଷ୍ଣପ୍ରସାଦ ସ୍ଥାନୀୟ ବାସିନ୍ଦା ପ୍ରତିକ୍ରିୟା ରଖିଛନ୍ତି। କ'ଣ କହୁଛନ୍ତି ଆସନ୍ତୁ ଶୁଣିବା।
ଏ ନେଟୱାର୍କର ମୁଖ୍ୟ କାର୍ପଟଦାର ହେଲା ଖୋର୍ଦ୍ଧା ଜିଲ୍ଲା ଏବଂ କୃଷ୍ଣପ୍ରସାଦର ଯୋଉ ସେପଟେ 14 ଗୋଟି ପଞ୍ଚାୟତ ଭିତରୁ ଗୋଟିଏ ଯୋଡ଼ିଏ ଗାଁ, ମୁଁ ନିର୍ଦ୍ଦିଷ୍ଟ ଗାଁ ନାଁ କହିବା ପାଇଁ ଚାହେଁନି। କିଛି ନିର୍ଦ୍ଦିଷ୍ଟ ଖଳ ପ୍ରକୃତି ବ୍ୟକ୍ତି ନିଜର ପ୍ରତିଷ୍ଠା ଜାହିର କରିବା ପାଇଁ, ଆମେ ହଉଛୁ ସଂଘର ନେତା, ଆମର ମନମାନି ଚାଲିବ, ଆମେ ଜୀବନ ସାରା ନେତା ହେଇକି ରହିବୁ, ଏଥିପାଇଁ ଇଏ ଏକ କଳୁଷିତ ବ୍ୟବସ୍ଥା ସୃଷ୍ଟି କରିଛନ୍ତି। ଚିଲିକାରେ ସବୁବେଳେ ଆତଙ୍କରାଜ କରୁଛନ୍ତି। ସରକାରଙ୍କୁ ଆମେ ନିବେଦନ କରିବୁ ଆମ ମତ୍ସ୍ୟଜୀବୀ ୟୁନିୟନ ତରଫରୁ, ଓଡ଼ିଶା ମତ୍ସ୍ୟଜୀବୀ ୟୁନିୟନ ତରଫରୁ, ନାବାଳକ ଯେହେତୁ ତାକୁ ଗୋଟେ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉ ଏବଂ ଯେଉଁମାନେ ଆରେଷ୍ଟ ହେଇଛନ୍ତି ଅଭିଯୁକ୍ତମାନେ, ସେମାନଙ୍କୁ ଫାଷ୍ଟ ଟ୍ରାକ୍ କୋର୍ଟରେ ଯଥାଶୀଘ୍ର ତ୍ୱରିତ ନ୍ୟାୟ ପ୍ରଦାନ କରାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଚିଲିକା ଇତିହାସରେ ଏକ ଲିପିବଦ୍ଧ ହେଇକି ରହିବ।
ଏ ଚନ୍ଦ୍ରାପୁଟ ହଉ କି ସେପଟ ଜରିପଡ଼ା, ରାତି ଅଧରେ 30-40 ଜଣ ଲେଖାଏଁ ଲୋକ ଗୋଟେ ଗୋଟେ ବଡ଼ ଡଙ୍ଗାରେ ଆସନ୍ତି ଏବଂ ଯେଉଁ ଘେରିରେ ଯେଉଁ ଲୋକମାନେ ରହିଥିବେ ତାଙ୍କୁ ଜୋର ଜବରଦସ୍ତ ବନ୍ଧୁକ ଭୁଜାଲି ଦେଖାଇ ଯେତେକ କୁଡ଼ା ବସିଥିବ, ଜବରଦସ୍ତ ନେଇଯାଆନ୍ତି। ତାଙ୍କର ଏଇ କାର୍ଯ୍ୟକଳାପ ଆଗରୁ ଚାଲିଛି। ଏଥିପ୍ରତି ସରକାର ଦୃଷ୍ଟି ଦେବା ଦରକାର। ଚିଲିକାରେ ଗୋଟେ ପେଟ୍ରୋଲିଂ ସ୍କ୍ୱାଡ କରି ସେମାନଙ୍କର ଦୌରାତ୍ମ୍ୟକୁ କମେଇବାକୁ ହେଲେ ଲୋକମାନେ ଶାନ୍ତିରେ ସହାବସ୍ଥାନ କରିବେ।
ଚିଲିକାରୁ ଜାଲ ଆମେ ବସେଇଥିବୁ, ସେ ଜବରଦସ୍ତ ମାଛ ଚୁଙ୍ଗୁଡି ଝାଡ଼ିଲେ ତମକୁ ଯଦି ଅପୋଜ କରୁଛନ୍ତି, ତମକୁ ଡାଇରେକ୍ଟ ନେଇକି ଚିଲିକାରେ ବାଡେଇକି ମାରିକି ଫୋପାଡ଼ି ଦଉଛନ୍ତି।
ସେ ମାଗିକି ମାଛ ଚିଙ୍ଗୁଡି ନଉଛନ୍ତି
ନା? ନା, ଜୋର ଜବରଦସ୍ତ ଜାଲ ଟେକିକି ଝାଡ଼ିକି ନେଉଛନ୍ତି।
ଏମିତି କେତେ ବର୍ଷ ହେଲାଣି ଚାଲିଲାଣି?
ଏମିତି ପ୍ରାୟ 30 ବର୍ଷ ହେଲା ଚାଲିଲାଣି।
ତାଙ୍କ ପାଇଁ ପୋଲିସ କିଛି
ପୋଲିସ କିଛି ଆକ୍ସନ କରୁନାହିଁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହେଉଛନ୍ତି ବଟକୃଷ୍ଣ ତ୍ରିପାଠୀ, ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଚିଙ୍ଗୁଡ଼ି ମାଫିଆଙ୍କର ଇଏ ଯେଉଁ ଆତଙ୍କ ଦେଖିବାକୁ ମିଳୁଛି, ସେଇ ଆଜିର ନୁହେଁ କି କାଲିର ନୁହେଁ, ଦୀର୍ଘ ଦିନ ଧରି ଏଭଳି ବିବାଦ ଦେଖିବାକୁ ମିଳୁଛି। କିନ୍ତୁ ଆପଣଙ୍କ ମତରେ ସାର୍, କାହିଁକି ଏଭଳି ବିବାଦ ସବୁବେଳେ ଆସୁଛି ଏବଂ ଏଇ ବେଆଇନ ଚିଙ୍ଗୁଡ଼ି ସାମ୍ରାଜ୍ୟ କେବଳ କ'ଣ କିଛି ସ୍ଥାନୀୟ ଗୁଣ୍ଡା ଚଳାଉଛନ୍ତି ନା ପଛରେ କୌଣସି ବଡ଼ ଧଳା ହାତୀ ବା କୌଣସି ରାକେଟ କାମ କରୁଛି? ଆଉ ସବୁବେଳେ ଏମିତି କାହିଁକି ହେଉଛି? ବଡ଼ ମାଫିଆ ମାନେ କେବେ ଧରା ପଡୁନାହାନ୍ତି, ଏମିତି 15-14 ଜଣ ଧରା ପଡୁଛନ୍ତି। ପରବର୍ତ୍ତୀ ସମୟରେ ଯେମିତି ପୂର୍ବରୁ ଅବସ୍ଥା ଥିଲା, ପୁଣି ପରବର୍ତ୍ତୀ ସମୟରେ ମଧ୍ୟ ସେ ସମାନ ଅବସ୍ଥା ଦେଖିବାକୁ ମିଳୁଛି। ୟାପରେ ଆପଣଙ୍କର ମତାମତ କ'ଣ ରହିବ ସାର୍?
ଦେଖନ୍ତୁ, ଚିଙ୍ଗୁଡ଼ି ବ୍ୟବସାୟ, ଚିଲିକାର ଚିଙ୍ଗୁଡ଼ି ବ୍ୟବସାୟ ଗୋଟିଏ ଲାଭଜନକ ବ୍ୟବସାୟ ହେଇଛି। କେବଳ ଓଡ଼ିଶାରେ ନୁହଁ, ଓଡ଼ିଶା ବାହାରକୁ ମଧ୍ୟ ଚିଙ୍ଗୁଡ଼ି ଯାଉଛି, ଭଲ ତା ଦେହରୁ ଭଲ ଇନକମ୍ ବି ହଉଛି। ଏଇଥିଲାଗି ତାଙ୍କ ଭିତରେ ଆଜି ନୁହଁ, ବହୁ ଦିନରୁ ତାଙ୍କ ଯୋଉମାନେ ଚିଙ୍ଗୁଡ଼ି ଘେରି କରିଛନ୍ତି ଏବଂ ଯୋଉମାନେ ଚିଙ୍ଗୁଡ଼ି ଘେରିରୁ ମାଛ ମାରୁଛନ୍ତି, ସମସ୍ତେ ତାଙ୍କ ଭିତରେ ଲାଗିଛି ଗଣ୍ଡଗୋଳ, ଆଜି ନୁହଁ ବହୁତ ଦିନରୁ। ଏବଂ ଚିଙ୍ଗୁଡ଼ି ମାଫିଆ ମାନେ ଯୋଉ ଅଛନ୍ତି, ସେମାନେ ତ ଏକ୍ସପୋର୍ଟ କରୁଛନ୍ତି। ଏକ୍ସପୋର୍ଟରେ ତାଙ୍କର ଯେ ବଡ ବଡ ବ୍ୟବସାୟୀ ମାନେ ଏକ୍ସପୋର୍ଟ କରୁଛନ୍ତି, ଏକ୍ସପୋର୍ଟରେ ବହୁତ ପଇସା ପାଉଛନ୍ତି ଏବଂ ସେଇ ପଇସା ମଧ୍ୟ ଖର୍ଚ୍ଚ କରୁଛନ୍ତି ଏଇ ଗଣ୍ଡଗୋଳ ଫଣ୍ଡଗୋଳ କରିବାରେ। ତେବେ ବହୁ ଦିନରୁ ଏଇଟାକୁ ବହୁ ଦିନରୁ ଚାଲି ଆସିଛି, କିନ୍ତୁ ତାକୁ ବନ୍ଦ ହେଇଥିଲା, ମଝିରେ ମଝିରେ ବନ୍ଦ ହେଇଯାଇଥିଲା, ଏତେ ଇଏ ନଥିଲା, ପୁଣି ଆରମ୍ଭ ହେଲାଣି। ତେଣୁ ସରକାର ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ ପର୍ଟିକୁଲାରଲି ଷ୍ଟେପ ନେବା ଦରକାର, ଗୁରୁତ୍ୱପୂର୍ଣ୍ଣ ଷ୍ଟେପ ନେବା ଦରକାର। ତା ମଧ୍ୟରେ ଏଇ ପାଟ୍ରୋଲିଂ ହବା ଦରକାର ଚିଲିକାରେ। ଏଥିରେ ଚିଲିକାରେ ମତ୍ସ୍ୟଜୀବୀ ମାନେ, ଯେଉଁମାନେ ମତ୍ସ୍ୟଜୀବୀ ହୁଅନ୍ତୁ ବା ଅଣ ମତ୍ସ୍ୟଜୀବୀ, ବହୁତ ଏଥିରେ, କାହିଁକିନା ଟଙ୍କା ଏଥିରେ ଯୋଉ ଘେରି ହୁଏ, ଘେରିରେ ବହୁତ ପଇସା ଖର୍ଚ୍ଚ ହୁଏ। ସେଥିପାଇଁ ସାଧାରଣ ମତ୍ସ୍ୟଜୀବୀ ମାନେ ପାରନ୍ତିନି, ସେମାନେ ବାହାର ଲୋକ ମଧ୍ୟ ତା ଭିତରେ ପଶନ୍ତି ଏବଂ ସେମାନେ ଏସବୁକୁ ପ୍ରୋତ୍ସାହନ ଦିଅନ୍ତି। ଏସବୁ ଗଣ୍ଡଗୋଳ ଫଣ୍ଡଗୋଳକୁ ସେଇମାନେ ତାକୁ ମେଣ୍ଟାନ୍ତି, ପ୍ରୋତ୍ସାହନ ଦିଅନ୍ତି ଏବଂ ତାଙ୍କର ଲାଭ ହୁଏ ଘେରିରୁ। ତେଣୁ ଏକୁ ଦେଖିବାକୁ ଗଲେ ସରକାର ଏ ବିଷୟରେ ଟିକେ ସ୍ଥାନୀୟ ପୋଲିସ ଠାରୁ ଆରମ୍ଭ କରି ଯଦି ଟିକେ ଗୁରୁତ୍ୱ ନଦେବେ।
ଏବଂ ଆପଣଙ୍କ ମତରେ ଏହା କେବଳ କ'ଣ ଗୋଟେ ଚିଙ୍ଗୁଡ଼ି ଚୋରି ନା ଏକ ସଂଗଠିତ ୱାଟର ପାଇରେସି ଯୋଉ କୁହାଯାଉଛି, ସେଭଳି କିଛି ନେଟୱାର୍କ ମଧ୍ୟ ଆ ପଛରେ କାମ କରୁଛି?
ଦେଖନ୍ତୁ, ଗୋଟିଏ କଥା ମୁଁ କହିଲି, ଇଏ ଚିଙ୍ଗୁଡ଼ିରେ ବହୁତ ଲାଭ, ଏଇଟା ଏକ୍ସପୋର୍ଟ ହଉଛି, ଏକ୍ସପୋର୍ଟ ହେଇକରି ବାହାରକୁ ଯାଉଛି। ଆମ ରାଜ୍ୟରେ କେବଳ ନୁହଁ, ଆମ ରାଜ୍ୟ ବାହାରକୁ, ଦେଶ ବାହାରକୁ ଯାଉଛି। ତେଣୁ ଯେତେ ଯେତେ ଲାଭ ଭିତରେ ଅଛି, ତେଣୁ ଏଥିରେ ସମସ୍ତେ ମଗ୍ନ ଅଛନ୍ତି। କାହିଁକି ନା ଚିଙ୍ଗୁଡ଼ି ଇଏ ଚାଲିଲେ, ଚିଙ୍ଗୁଡ଼ି ବ୍ୟବସାୟ ଚାଲିଲେ ଭଲ ଲାଭ ହବ, ଏଥିଲାଗି ସମସ୍ତେ ବ୍ୟସ୍ତ। ତେଣୁ ଏହାକୁ ନେଇକରି ତାଙ୍କ ଗଣ୍ଡଗୋଳ ରହୁଛି, ଘେରି ଗଣ୍ଡଗୋଳ ରହୁଛି। ଘେରିରୁ ମାଛ ମାରା, ଚିଙ୍ଗୁଡ଼ି ଘେରିଟାରେ ଭଲ ମାଛ ପଡନ୍ତି, ଚିଙ୍ଗୁଡ଼ି ଭଲ ପଡନ୍ତି ଏବଂ ସେଇ ତେଣୁ ଏକ୍ସପୋର୍ଟ ଭଲ ହୁଏ। ତାକୁ ଲାଗିକିରି ସମସ୍ତେ ଲାଗିଛନ୍ତି। କେବଳ ତ ମାଫିଆ ନୁହନ୍ତି, ଚିଙ୍ଗୁଡ଼ି ମାଫିଆ ତା ସାଙ୍ଗେ ଯୋଉମାନେ ଅଛନ୍ତି ଏବଂ ସାଧାରଣ ଲୋକମାନେ ଯୋଉମାନେ ପାଉନାହାନ୍ତି କିଛି, ସେମାନେ ଯୋଉମାନେ ତାଙ୍କର ଇଏ ପୂର୍ବ ଇଏ ଜୀବିକା, ତାଙ୍କର ଜୀବିକା ଯୋଉମାନେ ହରଉଛନ୍ତି, ସେମାନେ ବି କ୍ଷତିଗ୍ରସ୍ତ ହଉଛନ୍ତି, ତାଙ୍କ ଭିତରେ ଗଣ୍ଡଗୋଳ ହଉଛି। ତେଣୁ ମୋ ମତରେ
ଆର କଣ କିଛି ସ୍ଥାୟିତ୍ୱ ସମାଧାନ ନାହିଁ? ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଥିବ, ଗୋଟିଏ ଗୋଟିଏ ଜୀବନ ଯାଉଥିବ, ଆଉ ଏଇ ଛୋଟ ଛୋଟ ଯୋଉମାନେ ରହୁଛନ୍ତି ଛୋଟ ଗୁଣ୍ଡା, ସେମାନଙ୍କୁ ଗିରଫ କରିଦେଲେ କଣ ସତରେ ଚିଲିକା ସୁରକ୍ଷିତ ହେବ ନା ସେମିତି ଗୋଟେ ବଡ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସମୟରେ ଆବଶ୍ୟକତା ରହୁଛି, ଯାହାଫଳରେ ଭବିଷ୍ୟତରେ ଏଭଳି ଅଘଟଣ ଘଟିବନି?
ନାଇଁ, ଶୁଣ, ସେମିତି ହବନି। ଏକୁ ଭଲ ଭାବରେ ବସିକିରି ଚିନ୍ତା କରିକିରି ରାଜ୍ୟ ସରକାର ଗୋଟିଏ ଷ୍ଟେପ ନେବା ଦରକାର, ପୁଲିସ ଗୋଟେ ଷ୍ଟେପ ନେବା ଦରକାର ଏକୁ ଭଲ ଭାବେ ପର୍ଯ୍ୟାୟ। ଇଏ ତ ଗୋଟିଏ ଗୋଟିଏ ଗାଁ କି ଗୋଟିଏ ଇଏ ନୁହଁ, ଇନଭଲଭ ଭିତରେ ନୁହନ୍ତି। ଏଥିରେ ଚିଲିକା ଭିତରେ ବହୁତ ଗାଁ, ବହୁତ ଏ ସବୁ ଇନଭଲଭ ଅଛନ୍ତି। ଆଉ ତାଙ୍କୁ ଯୋଉମାନେ ସାହାଯ୍ୟ କରୁଛନ୍ତି, ସେମାନେ ଭଲ ପଇସା ବାଲା, ବଡ ବ୍ୟବସାୟୀ, ପଇସା ବାଲା, ତାଙ୍କୁ ସାହାଯ୍ୟ କରୁଛନ୍ତି, ଗଣ୍ଡଗୋଳରେ ସାହାଯ୍ୟ କରୁଛନ୍ତି, କେସରେ ସାହାଯ୍ୟ କରୁଛନ୍ତି, ଏ ସବୁଥିରେ ସାହାଯ୍ୟ କରୁଛନ୍ତି। ଏସବୁକୁ ଉପଯୁକ୍ତ ଭାବେ ତଦନ୍ତ କରିକିରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଏବଂ ତାକୁ ଯଦି ଉପଯୁକ୍ତ ଭାବରେ ଇଏ ନ କରାଯାଏ, ମାନେ ଚିଙ୍ଗୁଡି କେମିତି ଧରାଯିବ, କିମାନେ ଧରିବେ, କୋଉମାନଙ୍କ ଲାଇସେନ୍ସ ଅଛି, କୋଉମାନଙ୍କର ନାହିଁ, ଏ ସବୁକୁ ଯଦି ଦେଖା ନଯିବ, ତାହେଲେ ଆମେ କଣ୍ଟ୍ରୋଲ କରିବା।
ସାର୍, ଯେମିତି ଆମେ ଆଲୋଚନା କରୁଥିଲେ, ଆପଣ ମଧ୍ୟ କହୁଥିଲେ ଇଏ ଘଟଣା ଆଜିକାର ନୁହେଁ, ଘଟଣା ଅତୀତର। ଆପଣ ଦେଖନ୍ତୁ, 1999 ସ୍ୱର୍ଣ୍ଣ ଗୁଳିକାଣ୍ଡ ଠାରୁ 10 ତାରିଖରେ ଯେଉଁ ଜଣଙ୍କର ଜୀବନ ଚାଲିଯାଇଛି ନାବାଳକଙ୍କର, ସେ ପର୍ଯ୍ୟନ୍ତ କଥା ଦେଖନ୍ତୁ, 27 ବର୍ଷ ଆ ଭିତରେ ବିତିଗଲାଣି। ଗୋଟିଏ ପରମାନେଣ୍ଟ ଷ୍ଟ୍ରାଟେଜି ଏପର୍ଯ୍ୟନ୍ତ ଆପଣା ଯାଇପାରୁନି। ଏମିତି ଅଘଟଣ ଘଟୁଛି, ଏଭଳି ଚୋରି ଦେଖିବାକୁ ମିଳୁଛି, ଆତଙ୍କରାଜ ଦେଖିବାକୁ ମିଳୁଛି। ଯେଉଁମାନେ ଗରିବ ମତ୍ସ୍ୟଜୀବୀ ରହୁଛନ୍ତି, ସେମାନେ ଠିକ୍ସେ ତାଙ୍କର ପରିବାର ପ୍ରତିପୋଷଣ କରିପାରୁନାହାନ୍ତି। ପରମାନେଣ୍ଟ ଷ୍ଟ୍ରାଟେଜି ସାର୍ ଆପଣବାକୁ କେତେ ବର୍ଷ ଲାଗିବ? ଇଏ ଗୋଟେ କୋଉଠି ନା କୋଉଠି ଲାକୁନା ରହୁଛି କି ସାର୍?
ନାଇଁ, କେତେ ବର୍ଷ କଣ, ତା ସରକାର ଚାହିଁଲେ ଗୋଟିଏ ବର୍ଷରେ କରିପାରିବେ। ଗୋଟେ ଷ୍ଟ୍ରାଟେଜି କଲେ କେମିତି ତାକୁ କଣ୍ଟ୍ରୋଲ କରାଯିବ, ନିୟନ୍ତ୍ରଣ କେମିତି କରାଯିବ, ଏକୁ ଚାହିଁଲେ, ସରକାର ଚାହିଁଲେ ଗୋଟିଏ ବର୍ଷରେ ହବ। କେତେ ବର୍ଷ ଲାଗିବ?
ଆଜ୍ଞା ଆଜ୍ଞା
ସରକାର ଚାହିଁଲେ ଗୋଟିଏ ବର୍ଷରେ ଗୋଟେ ନିର୍ଦ୍ଧାରିତ କଣ କରିବା, ଯୋଉମାନେ ଚିଲିକା ଭିତରେ ଚାଷ କରି ମାଛ ଚାଷ କରିବେ କିମ୍ବା ଯୋଉମାନେ ବଞ୍ଚୁଛନ୍ତି, ଯୋଉମାନେ ଚିଲିକାର ମାନେ ଚିଲିକାକୁ ନେଇକି ଯୋଉମାନେ ଜୀବିକା ନିର୍ବାହ କରୁଛନ୍ତି, ସେ ସମ୍ପର୍କରେ ସରକାର ଯଦି ଗୋଟେ ଉପଯୁକ୍ତ ଇଏ କମିଟ କରିକିରି ତାର ତଦନ୍ତ କରିକିରି ଏସବୁକୁ କଣ୍ଟ୍ରୋଲ କରିବେ, ତାହେଲେ ଏତେ କିଛି ହବନି, ଏଇଟା କଣ୍ଟ୍ରୋଲ ହେଇଯିବ।
ବିଲକୁଲ ସାର୍, ଯେମିତି ଆପଣ ଆମ ସହିତ ଏ ଆଲୋଚନା କରୁଥିଲେ, ଗୋଟେ ପରମାନେଣ୍ଟ ଷ୍ଟ୍ରାଟେଜି ଆପଣେଇବାର ଆବଶ୍ୟକତା ରହୁଛି, ଗୋଟିଏ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି, କାରଣ ବାରମ୍ବାର ଇଏ ଅଘଟଣ ଯେହେତୁ ସାମ୍ନାକୁ ଆସୁଛି, ଦାବି ମଧ୍ୟ ହେଉଛି ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ। ଧନ୍ୟବାଦ ସାର୍, ସବିଶେଷ ଆଲୋଚନା ପାଇଁ ଆମ ସହିତ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ କେଦାରନାଥ ମଧ୍ୟ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। କେଦାରନାଥ, ଇଏ ଘଟଣା ସାମ୍ନାକୁ ଆସିବା ପରେ ଏବେ ଯେଉଁମାନେ ମତ୍ସ୍ୟଜୀବୀ ରହିଛନ୍ତି ବା ସଂଗଠନ ରହିଛନ୍ତି, ସେମାନଙ୍କର ଦାବି ହେଉଛି ଗୋଟିଏ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏ ବାବଦରେ ନିଆଯାଉ, କାରଣ ଗୋଟିଏ ନାବାଳକଙ୍କୁ ଏଇ ଯେଉଁମାନେ ଆତଙ୍କରାଜ ମଚାଉଛନ୍ତି ଚିଲିକାରେ, ତାଙ୍କର ଜୀବନ ନେଇଯାଇଛନ୍ତି। ଏମିତି ଅନେକ ଅଘଟଣ ସାମ୍ନାକୁ ଆସୁଛି। ଏ ବାବଦରେ ସ୍ଥାନୀୟରେ କ'ଣ ଦାବି କରାଯାଉଛି, ସୂଚନା ସେଠୁ କ'ଣ ମିଳିପାରୁଛି?
ନିଶ୍ଚିତ ଆପଣ ଯେମିତି କହୁଥିଲେ ଯେ ଆମର ଯେମିତି ପୂର୍ବରୁ ଯୋଉମାନେ କହୁଥିଲେ ଯେ ମତ୍ସ୍ୟଜୀବୀ ମାନେ ଅଛନ୍ତି, ସେମାନେ ଯେ ମରିଛି ଓମ୍ ଶିକାର, ତାକୁ ଗୋଟେ କ୍ଷତିପୂରଣ ଦିଆଯାଉ। କିନ୍ତୁ ଯାହା ଆମେ ସ୍ଥାନୀୟ ଲୋକଙ୍କୁ ଆଲୋଚନା କରୁଥିଲୁ, ଏ ସମସ୍ୟା ଆଜିକାଲିର ନୁହେଁ, ଦୀର୍ଘ 15 ବର୍ଷ ସମସ୍ୟା। ମୋ ସହିତ ରହିଛନ୍ତି ଯିଏ ମତ୍ସ୍ୟଜୀବୀ ସଂଘର ଯିଏ କର୍ମକର୍ତ୍ତା ରହିଛନ୍ତି, ଯିଏ ମତ୍ସ୍ୟଜୀବୀଙ୍କୁ କଣ୍ଟ୍ରୋଲ କରୁଛନ୍ତି। ଆମେ ଜାଣିବାକୁ ଚାହିଁବୁ, ଏ ବର୍ତ୍ତମାନ ଘଟଣା ଘଟିଲା, ଏ ବର୍ତ୍ତମାନ ଘଟଣାରେ କଣ ଗୋଟେ ଷ୍ଟେପ ସରକାର ନେବା ଦରକାର ଯେମିତି ଚିଲିକାର ଆଉ ଏ ସମସ୍ୟା ଘଟିବ ନାହିଁ?
ଶୁଣନ୍ତୁ, ସରକାର ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଯେଉଁ ଜଳଦସ୍ୟୁ ମାନେ ଆସି ରାତିରେ ଅତର୍କିତ ଆକ୍ରମଣ କରନ୍ତି ମତ୍ସ୍ୟଜୀବୀ ଲୋକମାନଙ୍କ ଉପରେ, ମତ୍ସ୍ୟଜୀବୀ ମାନଙ୍କର ଜୀବିକା ନିର୍ବାହ କରିବା ପାଇଁ ଚିଲିକାକୁ ଯାଇଥାନ୍ତି, ଚିଲିକାରେ ତାଙ୍କର ଖନ୍ଦା ବାଡ଼ିକି ସୁରକ୍ଷିତ ରଖିବା ପାଇଁ ଜଗି ରହିଥାନ୍ତି। ସେମାନେ ହଠାତ୍ ଆସିକି ତାଙ୍କର ଆକ୍ରମଣ କରନ୍ତି। ଏମାନେ ପ୍ରତିବାଦ କଲେ ଗୁଳି ମାରନ୍ତି, ଭୁଜାଲିରେ ହାଣି ଦିଅନ୍ତି, ଟେକା ପଥର ମାଡ଼ କରନ୍ତି। ଏବଂ ସରକାର ଏହା ଉପରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଯେମିତି କହୁଥିଲେ, ଗୋଟେ ପେଟ୍ରୋଲିଂ ହେବାର ଆବଶ୍ୟକତା ଅଛି। ପୋଲିସ ପ୍ରଶାସନ ଗୋଟେ ପେଟ୍ରୋଲିଂ ହେବାର ଆବଶ୍ୟକତା ଅଛି ଚିଲିକାରେ।
ପେଟ୍ରୋଲିଂ ହେବାର ଆବଶ୍ୟକତା ଅଛି, କିନ୍ତୁ ଗତକାଲି ଘଟଣାର ପୁନରାବୃତ୍ତି ଚିଲିକାରେ ହେଇଛି। ମୋ ସହିତ ଯିଏ ଚିଲିକାକୁ ଯାଉଛନ୍ତି ମାଛ ମାରି, ସେ ରହିଛନ୍ତି ଯେ ଘଟଣା କାଲି କଣ ଥିଲା ଏବଂ ଘଟଣା କେମିତି କାଲି ଘଟିଲା ଏବଂ ପୁଣି ଥରେ ସେଇ ମାଛ ଚୁଙ୍ଗୁଡି ଘଟିଛନ୍ତି ଚିଲିକାର ଜଳଦସ୍ୟୁ। କାଲି ତମେ କେତେ ଜଣ ଯାଇଥିଲ ଏବଂ କେତେ ଜଣ ତମକୁ ଆକ୍ରମଣ କରିଥିଲେ?
ଆମେ 2 ଜଣ ଯାଇଥିଲୁ, 3 ଜଣ, 2 ଜଣ 3 ଜଣ ଯାଇଥିଲୁ। ସେ 15-20 ଜଣ ଆସିଲେ। ଆସିକି ଆମେ ଜୋର ଜବରଦସ୍ତି ବସେଇକି ଡଙ୍ଗାରୁ 2 ଲୋକ 3 ଲୋକ ଜିନିଷ ସବୁ ନେଇଗଲେ। ଆମେ ଖନ୍ଦା ବସିଥିଲୁ, ଆମର ଖନ୍ଦା ବି ସବୁ ଝାଡ଼ିକି ନେଇଗଲେ। ନେଇକି ସେ ପଳେଇଲେ, ଭୁଜାଲି ବେକରେ ଲଗେଇଦେଲେ। ଆମେ କାଠ ହେଇକି ବଇଛୁ ଅଛି ସବୁ।
ଭୁଜାଲି ବେକରେ ଲଗେଇ ଡଙ୍ଗା ସବୁ ଆଶେପାଶେ ବସେଇ ନେଲେ। କଣ ଥିଲା କାଲି ରାତିର ଘଟଣା? ପୁଣି ଥରେ ଜଣେ ମୃତ୍ୟୁବରଣ କଲା, ଜଣକୁ ମାରି ଦିଆଗଲା, ପୋଲିସ 18 ଗିରଫ କଲେ, ଯେ ସରିଗଲା ଚନ୍ଦ୍ରାପୁଟ। ଏବେ ପୁଣି କୋଉ ଗାଁ ଲୋକ ଆସିଲେ, ପୁଣି ଥରେ ଚିଲିକାରେ କିଭଳି ଆକ୍ରମଣ ହଉଛି?
ଶୁଣିବାକୁ ପାଉଛୁ ଚନ୍ଦ୍ରାପୁର ଲୋକ ଆସିଥିଲେ। ଆମେ ଭୟରେ ପଳେଇଥିଲୁ, ଆମ କୁଡ଼ିଆ ଫୁଡ଼ିଆ ସବୁ ଆଣିଦେଲେ, ଡଙ୍ଗା ଫଙ୍ଗା ବି ବାଡି ଭାଙ୍ଗିଦେଲେ, ମେସିନ ନେଇ ପଳେଇଲେ। ଆମେ ଭୟରେ ଦୌଡ଼ିକି ବନ୍ଧରୁ ପଳେଇ ଆସିଲୁ, କଣ କରିବୁ?
ପୁଣି ଥରେ ସେଇ ଚନ୍ଦ୍ରାପୁଟ ଗାଁ ଲୋକ ଲକ୍ଷ୍ୟ, କିନ୍ତୁ ଚନ୍ଦ୍ରାପୁଟ ଗ୍ରାମବାସୀ ସହଯୋଗରେ 18 ଗିରଫ କଲେ। ଏ ବର୍ତ୍ତମାନ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଗିରଫ ସଂଖ୍ୟା ବଢିଲାଣି, ଆଉ ଅଧିକ ଗିରଫ ହବ। ପୁଣି ଚିଲିକାରେ ବର୍ତ୍ତମାନ ପୁଣି ବଢୁଛି ଜଳଦସ୍ୟୁଙ୍କ କାର୍ଯ୍ୟକଳାପ। କଣ କହିବା, ଆଉ କଣ ଷ୍ଟେପ ଦରକାର, ଆଉ କଣ ପ୍ରତିକ୍ରିୟା ଦରକାର?
ଶୁଣନ୍ତୁ, କାଲି ଗୋଟେ ପିଲା ଏବେ କୁସୁମ ଗୋଟେ ପିଲାଙ୍କୁ ସେ ଚନ୍ଦ୍ରପୁରରୁ ଆସିକି ତାକୁ ମାରିଦେଲେ। ଏବେ ଆଜି ବି ଗମ୍ଭାରୀ ଗାଁରେ ଆସିକି ଲୋକ ଘେରିରେ ଥିଲେ, କୁଡ଼ିଆ ତାଙ୍କର ହାଣିକି ତାଙ୍କୁ ଜବରଦସ୍ତିଆ ଡଙ୍ଗାରେ ବସେଇଲେ। ସୋରଣ, ଜରିପୁଡ଼ା ଆଉ ଚନ୍ଦ୍ରାପୁଟିଆ ଏ ଆସିକି ପ୍ରାୟ 40-50 ଖଣ୍ଡେ ଆସିକି କାଲି ବି ଏଇ ରାତିରେ ଆସିକି ତାଙ୍କୁ ଜବରଦସ୍ତିଆ ନେଇକି ତାଙ୍କର ଜାଲ ଝାଡ଼ି ମେସିନ୍ ନେଇ ସବୁ କରିଦେଲେ। ତେଣୁ ଏହାର ସ୍ଥାୟୀ ସମାଧାନ ପ୍ରଶାସନ କିଛି ୟାର ଉପରେ କରିବା ନିହାତି ଦରକାର। କାରଣ ଏଇ 15-20 ବର୍ଷର ଏଇ ସମସ୍ୟା, ଯଦି ମତ୍ସ୍ୟଜୀବୀ ଅଣମତ୍ସ୍ୟଜୀବୀ ଏଥିରେ କିଛି ଉପକୃତ ହଉଛନ୍ତି ଚିଲିକା ଭିତରେ, ତେଣୁ କିଛି ଦଳଦସ୍ୟୁ ଆସିକି ଲୋକ ପୁରା ବହୁତ ହଇରାଣ କରୁଛନ୍ତି। କାରଣ ଏଥିରେ ଇଏ ଚିଲିକା ଭିତରେ କିଛି ଲୋକ ଏଥିରେ ଜୀବିକା ନିର୍ବାହ କରୁଛନ୍ତି। ତେଣୁ ଏମାନଙ୍କର ଯଦି ସ୍ଥାୟୀ ସମସ୍ୟା ନ ହେବ, ପ୍ରଶାସନ ଏଥିରେ ଯଦି ପଦକ୍ଷେପ ନ ନେବ, ତାହେଲେ ଦିନକୁ ଦିନ ଲୋକ ହଇରାଣ ହେବେ। ତେଣୁ ଆପଣ ସରକାରଙ୍କୁ ଅନୁରୋଧ, ପ୍ରଶାସନକୁ ଅନୁରୋଧ ଯେ ୟା ଉପରେ ନିହାତି ବିହିତ ପଦକ୍ଷେପ ନିଆଯାଉ।
ନିହିତ ଭାବେ ବିହିତ ପଦକ୍ଷେପ ଆବଶ୍ୟକ ରହିଛି। କିନ୍ତୁ କଣ କରିବା, ଏ ଯୋଉ ସମସ୍ୟା ଏ ଦେଖୁଛନ୍ତି, ମର୍ଡର ପରେ ମଧ୍ୟ ଗିରଫ, ଗିରଫ ପରେ ବର୍ତ୍ତମାନ ଏ ଘଟଣା ପୁଣି ଥରେ ଆତଙ୍କରାଜ। ଏ ଆତଙ୍କରାଜ ବିରୁଦ୍ଧରେ, ଏ ଘଟଣା ବିରୁଦ୍ଧରେ ସରକାର କଣ ଗୋଟେ ଷ୍ଟେପ ନେବା ଦରକାର ଯେ ଘଟଣା ଆଉ ପୁନରାବୃତ୍ତି ହେବ ନାହିଁ?
ଶୁଣନ୍ତୁ, ସରକାର ପ୍ରଶାସନକୁ ନେଇ ଗୋଟେ ଆଲୋଚନା କରନ୍ତୁ। ଆଲୋଚନା କରିକି ଗୋଟିଏ କଥା ହଉଛି, ସରକାର ସବୁ କଥା ଜାଣୁଛନ୍ତି, ପ୍ରଶାସନ ଜାଣୁଛି ଯେ ଚିଲିକା ଭିତରେ ଏଭଳି ଭୟଙ୍କର ପରିସ୍ଥିତି ସବୁବେଳେ ସୃଷ୍ଟି ହଉଛି, ବାରମ୍ବାର ଏମିତି ଅତର୍କିତ ଆକ୍ରମଣ କରିକି ମର୍ଡର ବି ହଉଛି। ଏ ଗୋଟିଏ କଥା ଏବେ ଆସିଛି, କିନ୍ତୁ ୟା ପୂର୍ବରୁ ମଧ୍ୟ ଅନେକ ମର୍ଡର ହେଇକି ଛାପି ଯାଉଛି। ସେମାନେ ମର୍ଡର କରି ନେଇ ଫୋପାଡ଼ି ଦଉଛନ୍ତି ନଳବନ୍ଧ, ଚିଲିକାର କୋଉ ଅଞ୍ଚଳ ଫୋପାଡ଼ି ଦଉଛନ୍ତି, ନିଖୋଜ ହେଇଯାଉଛନ୍ତି ଲୋକମାନେ। ତେଣୁ ୟା ପରେ ସରକାର ଜାଣିଲେ ସୁଦ୍ଧା ଆଖି ବୁଜି ଦଉଛନ୍ତି। ତେଣୁ ସରକାର ଓଡ଼ିଶା ଜିଲ୍ଲା, ପୁରୀ ଜିଲ୍ଲା ପ୍ରଶାସନ, ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ, ଗଞ୍ଜାମ ଜିଲ୍ଲା ପ୍ରଶାସନ ବସିକି ୟା ପରେ ଗୋଟେ ଟାସ୍କ ଫୋର୍ସ ଗଠନ କରନ୍ତୁ।
ବିଲକୁଲ, ଯେମିତି ପ୍ରତିକ୍ରିୟା ଆପଣ ଆଣୁଛନ୍ତି, ଇଣ୍ଟେଲିଜେନ୍ସର ନଜର ରଖିବା ଆବଶ୍ୟକତା ରହୁଛି ଏବଂ କୋଷ୍ଟାଲ ପୋଲିସ ଷ୍ଟେସନ ଆକ୍ଟିଭ ହେବାର ମଧ୍ୟ ଆବଶ୍ୟକତା ରହୁଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ତେବେ ଚିଙ୍ଗୁଡ଼ି ମାଫିଆଙ୍କୁ ନେଇ ଟାଙ୍ଗି ସ୍ଥାନୀୟ ବାସିନ୍ଦା କ'ଣ କହୁଛନ୍ତି, ଆସନ୍ତୁ ତାପରେ ନଜର ପକାଇବା।
ଯାହା ଏଠି ଘଟୁଛି କେବଳ ସମ୍ପୂର୍ଣ୍ଣ ପ୍ରଶାସନର ହିଁ ହାତ ରହୁଛି। କାହିଁକି ନା ଯେହେତୁ ଆମେ ଯେତେବେଳେ ବାରମ୍ବାର ପ୍ରଶାସନକୁ କହିଲା ପରେ ଏଠି ଘେରି ମୁକ୍ତ ହେଇପାରୁନାହିଁ ଚିଲିକା, ଆମେ ସରକାରଙ୍କୁ ନିବେଦନ କରିବୁ କୌଣସି ମତେ ଯଦି ଏଇ ଟାସ୍କ ଫୋର୍ସ କରାଗଲେ ମଧ୍ୟ ଏଇ ଚିଲିକା ମତ୍ସ୍ୟଜୀବୀ ମାସ ବାରମ୍ବାର ଆପତ୍ତି ଅଭିଯୋଗ କରିସାରିଲା ପରେ ଲୋକ ଦେଖଣିଆ ହେଉଛି, ଘେରି କଟାଯାଉଛି, ତାପରେ 5 ଦିନ ପରେ ଯେଉଁ ଘେରିକି ସେଇ ଘେରି।
ଲୋକ ଦେଖଣିଆ ହେଉଛି, ଘେରି
ଯେଉଁମାନେ ମାରିଛନ୍ତି ସେମାନେ ଦଣ୍ଡ ପାଇବା ଉଚିତ। ପୁରୀ, ଗଞ୍ଜାମ, ଖୋର୍ଦ୍ଧା ଅନେକ ଘଟଣା ଘଟିଛି।
ଅନେକ ଘଟଣା ଘଟିଛି,
ଅନେକ ଥାନାରେ ବି ସମସ୍ତ ପ୍ରାୟ କେସ୍ ବିଚାରାଧୀନ ଅଛି। ୟାକୁ ଏତେ ବଡ଼ ଚିଲିକାକୁ ଆକୁ ଅକୁପାଏ କରିକି ଯେଉଁ ମାଫିଆମାନଙ୍କ କବଳରେ ବର୍ତ୍ତମାନ ଚିଲିକା, ତାର ଇଏ ହେଉଛି ମୁଖ୍ୟ ସମସ୍ୟା। ତେଣୁ ଆପଣମାନଙ୍କ ଜରିଆରେ ମୁଁ ଆମର ଯଶସ୍ୱୀ ଆଇନ ମନ୍ତ୍ରୀଙ୍କୁ ନିବେଦନ କରୁଛି, ଯେମିତି ମେରାଇନ୍ ଥାନା ଆପଣଙ୍କର ଅଛି ସମୁଦ୍ରରେ, ଚିଲିକାରେ ସେଇଭଳି ଟାସ୍କ ଫୋର୍ସ କରିକିରି ଚିଲିକା ଥାନା ଗୋଟେ ସ୍ୱତନ୍ତ୍ର ଭାବରେ ଗଠନ କରାଯାଉ। ସେମାନେ ନାଇଟ୍ ପେଟ୍ରୋଲିଂଠୁ ଆରମ୍ଭ କରି ପେଟ୍ରୋଲିଂ କରନ୍ତୁ।
ଚାରିଆଡ଼େ ଘେରି ଆଚ୍ଛାଦିତ ହୋଇଯାଇଛି, ଚିଲିକା ସଂକୁଚିତ ହୋଇଯାଉଛି, ମତ୍ସ୍ୟଜୀବୀଙ୍କ ସଂଖ୍ୟା ବଢ଼ିଯାଉଛି। ତେଣୁ ଚୋରି କରିବାଟା ସ୍ୱାଭାବିକ। ଲୋକ ଚୋରି କରି ବଞ୍ଚିବା ଗୋଟେ ଶିଖିଗଲେଣି। ଆବଶ୍ୟକ ପଡ଼ିଲେ ମର୍ଡ଼ର ବି କରୁଛନ୍ତି। ଆଜି ଯେଉଁ ଗୋଟେ ପିଲାକୁ ମର୍ଡ଼ର କରାଯାଇଛି କେବଳ ଏଇ ଘେରି ପାଇଁ। ମୁଁ ସରକାରକୁ ଏତିକି ଅନୁରୋଧ କରୁଛି, ଟାସ୍କ ଫୋର୍ସଟାକୁ କାର୍ଯ୍ୟକାରୀ କରାଯାଉ ଏବଂ ଚିଲିକାକୁ ପରିଦର୍ଶନ କରନ୍ତୁ। ଘେରି ମୁକ୍ତ ରହିବା ପାଇଁ ପ୍ରଶାସନକୁ ବାର୍ତ୍ତା ଯାଉ।